ଆଜି ରାୟଗଡ଼ା ଏବଂ ବିଷମ କଟକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାୟଗଡ଼ା ନିର୍ବାଚନ ମଣ୍ଡଳର ରାୟଗଡ଼ାଠାରେ ତଥା ବିଷମ କଟକ ନିର୍ବାଚନ ମଣ୍ଡଳର ବିଷମ କଟକଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାୟଗଡ଼ା ନୂଆ ବସ୍ଷ୍ଟାଣ୍ଡରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପଦଯାତ୍ରା ଆରମ୍ଭ ହୋଇଥିଲା। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମେରିକା, ଏସଡିସି ଚେୟାରମ୍ୟାନ୍ ଅନୁସୂୟା ମାଝୀ, ଗଙ୍ଗାଧର ପୁଆଲା, ଜଗଦୀଶ ପାତ୍ର, ବିନାୟକ କର ଏ ପଦଯାତ୍ରାରେ ସାମିଲ ଥିଲେ। ସେହିପରି ବିଷମ କଟକଠାରେ ମା ମକରମା ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ସୁଧୀର ଦାସ, ପୃଥ୍ୱୀରାଜ ସାହୁ, ଦେବୀ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଆଜିର ଏହି ପଦଯାତ୍ରାରେ ବିଜେଡିର ଅନେକ ନେତା ଏବଂ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ 11 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ ଯୋଜନାଗୁଡ଼ିକ ଲୋକ ନିକଟରେ ପହଞ୍ଚିବା ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଆଇନ ମନ୍ତ୍ରୀ ନିଜ ବକ୍ତବ୍ୟ ରଖିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ସହିତ ତେଲି ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ପକ୍ଷରୁ ବହୁତ ବିଶାଳ ଗୋଟେ ପଦଯାତ୍ରା କରାଯାଏ ସାର୍, କ'ଣ ଉଦ୍ଦେଶ୍ୟ ରହିଥିଲା ସାର୍?
ଏଇଟା ଆମର ଯେଉଁଦିନ ଠାରୁ ବିଜୁ ଜନତା ଦଳ ଜନ୍ମ ନେଇଛି, ସେଦିନ ଠାରୁ ଆମେ ଆମର ପାର୍ଟି କ୍ୟାଲେଣ୍ଡରରେ ଗୋଟେ ପ୍ରୋଗ୍ରାମଟା ସବୁଦିନ କରିବା ପାଇଁ ନବୀନ ବାବୁ ଶପଥ ନେଇଥିଲେ। ଆମର କିଛି ପଦଯାତ୍ରାର କିଛି ଆମେ ଏଠାରେ କିଛି ମିଟିଂ ସଭା ସମିତି କରିବାର ନାହିଁ। ଆମେ ଖାଲି ଲୋକଙ୍କର ସମସ୍ୟା, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆମେ ସରକାର, ଆମର ନେତା କ'ଣ ସେମାନଙ୍କ ପାଇଁ କରୁଛନ୍ତି ଚିନ୍ତା ଏବଂ ଆଗକୁ କ'ଣ ତାଙ୍କ ପାଇଁ ସବୁ ଚିନ୍ତା କରିବା ଦରକାର ଅଛି, ତାଙ୍କର ପାଟିରୁ ଶୁଣିବା ଏବଂ ତାଙ୍କର ଲେଖା ପିଟିସନ୍ ଯାକ ନେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା। ଏ କାର୍ଯ୍ୟକ୍ରମ ସବୁଦିନ ଜାରି ରହିଛି, ଆଗକୁ ବି ଜାରି ରହିବ। ଏଇଟା ବିଜୁ ଜନତା ଦଳର ଯେଉଁଦିନ ଜନ୍ମ ନେଇଛି, ସେଦିନ ଠାରୁ ଗୋଟେ ନିଜସ୍ୱ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ।
ଏ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଠାରୁ ଆରମ୍ଭ କରି କ୍ରାନ୍ତିକାରୀ ନେତା ତଥା ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମର ଯେଉଁ ଲୋକ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତ କର୍ମୀ ସମୂହ ଏବଂ ଜନସାଧାରଣଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାକୁ କିପରି ଭାବରେ ସାଧାରଣଙ୍କ ପାଖକୁ ପହଞ୍ଚିବ ଏବଂ କିପରି ଭାବରେ ସେମାନେ ସବୁ କ୍ଷେତ୍ରରେ ତାଙ୍କେ ଲାଭାନ୍ୱିତ ହେବେ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇଥିବାଟା କିପରି ସକ୍ରିୟ ହେଇକରି ସାଧାରଣ ଲୋକ ପାଖରେ ପହଞ୍ଚିବ ଏବଂ ସେମାନେ ବୁଝିବେ ଏବଂ ସରକାର ତାକୁ ସରକାରଙ୍କ ପାଖକୁ ଯିବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ମାନେ ଅଂଶୀଦାର ହେବେ।